ମାନେ ଦେଖିଥିବେ, ଏଇ ନିକଟ ଅତୀତରେ ଛୋଟ ମୋଟ ଇନସିଡେଣ୍ଟ ବି ହେଇଛି ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ। ଏଇ ଗୋ ଚାଲାଣ, ଗୋ ତସ୍କରୀକି ନେଇକି ବିଭିନ୍ନ ଘଟଣାମାନ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଆମର ଆଜି ତିନିଟା ଜିଲ୍ଲାରେ ହେଇଛି। ଡିଆଇଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତିନିଟା ଜିଲ୍ଲାରେ ହେଇଛି। ସେଇ ହିସାବରେ ଭଦ୍ରକର ମଧ୍ୟ ଆମେ ରେଡ୍ କରିଥିଲୁ। ସେଥିରୁ ଆମେ ନଅଟି ଜାଗାରେ କରିଥିଲୁ ଏବଂ ନଅଟି ଗୋ ତସ୍କର ଯେଉଁମାନେ ରହିଛନ୍ତି, ଗୋ ଚାଲାଣକାରୀ, ବେଆଇନ ଗୋ ଚାଲାଣକାରୀ ରହିଛନ୍ତି, ସେମାନଙ୍କ ଘର ରେଡ୍ ହେଇଥିଲା। ସେମାନଙ୍କ ଘର ରେଡ୍ କରିକି ଆମେ ଛଅ ଜଣଙ୍କୁ ଆରେଷ୍ଟ କରିଛୁ। ସୁନା ଆମର ଜବତ ହେଇଛି 1 କେଜି 595 ଗ୍ରାମ, ଟଙ୍କା 12,13,000। ତା ସହିତ ହେଇଛି ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ 4 କେଜି 200 ଗ୍ରାମ ହେଇଛି। ଫୋର୍ ହ୍ୱିଲର ଛଅଟା ହେଇଛି, ଟୁ ହ୍ୱିଲର ଆମେ କରିଛୁ ଆଠଟି, ଖଣ୍ଡା ଛଅଟା ଜବତ ହେଇଛି, ଖେଳନା ବନ୍ଧୁକ ଗୋଟିଏ, ଆମର ବ୍ୟାଙ୍କ ପାସବୁକ୍ 17ଟା, ATM card 12ଟା ସେମାନଙ୍କ ପାଖରୁ ଜବତ କରାଯାଇଛି। ଏବଂ ଜବତ କଲା ପରେ ଆମେ ତାଙ୍କର ଯେଉଁ ରହିଲା ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେ ଦିଗରେ ମଧ୍ୟ ଆମେ ଆଗଉଛୁ। ୟା ପରେ ଆମର ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଫର୍ଦର ରାମିଫିକେସନ୍ ଯେଉଁ ଥିବ ରାଜ୍ୟରେ କିମ୍ବା ରାଜ୍ୟ ବାହାରେ, ତାକୁ ଦୃଷ୍ଟିରେ ରଖିକି ଆମେ ମଧ୍ୟ ଫର୍ଦର ରେଡ୍ ମାନେ କରିବୁ। ଯେ ଫେରାର ହେଇଯାଇଥିଲା, ତାକୁ ଆମେ ରଖିଛୁ, ସର୍ଚ୍ଚ କରୁଛୁ, ତା ବିଷୟରେ ଖବର ନେଉଛୁ। ପ୍ରାୟ ଧରା ହେଇଯିବ ବହୁତ ଜଲ୍ଦି ଧରା। ନାଇଁ, ଆମର ତ ଆଭିମୁଖ୍ୟ କ୍ଲିନ୍। ଆମେ କହୁଛୁ ଗୋଚାଲାଣ ଟୋଟାଲ ଆମେ ବନ୍ଦ କରିବୁ। ୟା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ କିଛି ଦିନ ତଳେ ଆମେ ୟାର ନାକା ଲଗା ଆରମ୍ଭ କରିଛୁ। ପ୍ରାୟ ବର୍ଡର ଗୁଡ଼ା ସିଲ୍ ରଖିଛୁ। ସବୁ ଥାନାରେ ଆମର କହିଦିଆହେଇଛି, ରୋଡ ସାଇଡ୍ ଥାନା ଆମେ ସ୍ପେଶାଲ ଟିମ୍ କରିକି ୟା ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟା ଉପରେ ପୁରା ସତର୍କ ଅଛୁ। ଯାହା ଯେତେବେଳେ ପଳେଇ ଯାଉଛନ୍ତି, ଧରାଯାଉ କିଛି ଜାଣି ହେଉନି, ବେଳେବେଳେ ଏମିତି ଇନଫର୍ମେସନ୍ ବି ଆସୁନି, କିମ୍ବା ସେମାନେ କାମୋଫ୍ଲେଜ୍ କରିକି ବିଭିନ୍ନ ଯଥା ଆମେ କାର୍ ମାନଙ୍କର ସିଟ୍ ଖୋଲିକି ସେମାନେ ଯାଉଛନ୍ତି। ତ ଏମିତି ବି ଜଣା ପଡ଼ିଲା ପରେ ଆମେ ତାକୁ ବି ନଜର ରଖିକି ରେଡ୍ କରୁଛୁ। ତେଣୁ ଆମର ରହିବ ଗୋ ଚାଲାଣ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ଏ ସବୁ ଯାହା ଚାଲାଣ ହେଉଛି ସବୁ ବେଙ୍ଗଲକୁ ଚାଲାଣ ହେଉଛି। ତେଣୁ ତାଙ୍କର ନେକ୍ସଟ ହବ୍ ଯେଉଁଟା ରହିଛି, କେଉଁମାନେ ତାଙ୍କୁ ଫାଇନାନ୍ସ କରୁଛନ୍ତି, କେଉଁମାନେ ତାଙ୍କ ପଛରେ ଅଛନ୍ତି, ବିଜନେସ୍ ବଢ଼ାଇବା ପାଇଁ ତାଙ୍କୁ ସପୋର୍ଟ କରୁଛନ୍ତି, ସେ ଦିଗ ମଧ୍ୟ ଆମେ ଦେଖିବୁ। ଏବଂ ସେ ଦିଗ ଜାଣିଲା ପରେ, ଭେରିଫିକେସନ୍ ପରେ ଆମେ ନିଶ୍ଚୟ ସେ ଦିଗରେ ଇନଭେଷ୍ଟିଗେସନ୍ କରିକି ଆଗେଇବୁ।